ଅତ୍ୟନ୍ତ ରହସ୍ୟ ଭରା। ଆମ ଆଖି ଆଗରେ ଯାହା ସବୁ ରହିଛି ସେ ଯେ ବାସ୍ତବ, ବେଳେବେଳେ ତାକୁ ମଧ୍ୟ ବିଶ୍ୱାସ କରିହୁଏ ନାହିଁ। କିଛି ଘଟଣା ଏଇ ବାସ୍ତବ ଦୁନିଆରେ ଘଟୁଛି, ଯାହା ଆଗରେ ବିଜ୍ଞାନ ଓ ବୈଜ୍ଞାନିକ ଉଭୟ ହାର ମାନୁଛନ୍ତି। ଦକ୍ଷିଣ ଆମେରିକାର ଭେନେଜୁଏଲାରେ ଏଭଳି ଏକ ଜାଗା ରହିଛି ଯେଉଁଠି ସବୁବେଳେ ବିଜୁଳି ମାରୁଛି, ମାନେ ବଜ୍ରାଘାତ ହେଉଛି, ଯାହାର କାରଣ ଏପର୍ଯ୍ୟନ୍ତ ବୈଜ୍ଞାନିକମାନେ ଖୋଜି ପାଇନାହାନ୍ତି। ଭେନେଜୁଏଲାରେ ଏକ ହ୍ରଦ ରହିଛି। ଏହି ହ୍ରଦ ଉପରେ ନିରନ୍ତର ଭାବେ ବିଜୁଳି ମାରୁଛି। କାଟାଟୁମ୍ବୋ ନଦୀରେ ଯେଉଁଠି ମାରାକାଇବୋ ହ୍ରଦ ସହ ମିଳିତ ହୋଇଛି, ଠିକ୍ ସେହି ଜାଗାରେ ଏଭଳି ଅଦ୍ଭୁତ ଦୃଶ୍ୟ ଦେଖିବାକୁ ମିଳେ। ବର୍ଷର 365 ଦିନରୁ ପ୍ରାୟ 260 ଦିନ ଏହି ଜାଗାରେ ଝଡ଼ ତୋଫାନ ଆସି ବିଜୁଳି ଓ ଘଡ଼ଘଡ଼ି ମାରେ। ଅନ୍ୟ ଋତୁ ଅପେକ୍ଷା ବର୍ଷା ଋତୁରେ ଏଠାରେ ଲଗାତାର ଭାବେ ବିଜୁଳି ଓ ଘଡ଼ଘଡ଼ି ମାରି ଚାଲିଥାଏ। ବିଶ୍ୱରେ ସର୍ବାଧିକ ବିଜୁଳି ମାରିବାରେ ଏହି ଜାଗା ଗିନିଜ୍ ରେକର୍ଡ କରିଛି। ଏକ ହିସାବ ଅନୁଯାୟୀ ବର୍ଷା ଋତୁରେ ଏଠି ପ୍ରତି ମିନିଟରେ 28 ଥର ବିଜୁଳି ଚମକେ। ଯାହା କୁହାଯାଏ, ଆକାଶରେ ବିଜୁଳି ଲଗାତାର ଭାବେ ଗୋଟିଏ ଜାଗାରେ ଚମକେ ନାହିଁ। ହେଲେ ମାରାକାଇବୋ ହ୍ରଦ ଅଞ୍ଚଳ ଏହାର ବ୍ୟତିକ୍ରମ। ଏଠାରେ ଏତେ ଜୋରରେ ବିଜୁଳି ମାରେ ଯେ ତାର ଆଲୋକ ପ୍ରାୟ 400 କିଲୋମିଟର ଯାଏଁ ଦେଖାଯାଇଥାଏ। ଆକାଶରେ ଅତାଶ ବାଜି ହେଲେ ଯେଭଳି ଦୃଶ୍ୟ ଦେଖିବାକୁ ମିଳେ, ଠିକ୍ ସେହିଭଳି ଦୃଶ୍ୟ ଏଠାରେ ଦେଖିବାକୁ ମିଳେ। ଯଦିଓ ବୈଜ୍ଞାନିକମାନେ ଏପର୍ଯ୍ୟନ୍ତ ମାରାକାଇବୋର ବିଜୁଳି ରହସ୍ୟ ସମ୍ପର୍କରେ କୌଣସି ନିର୍ଦ୍ଦିଷ୍ଟ କାରଣ ଖୋଜି ପାଇନାହାନ୍ତି, ତଥାପି କୁହାଯାଉଛି ଯେ ଏଠାରେ ଅଧିକ ମାତ୍ରାରେ ୟୁରାନିୟମ ରହିଛି, ତେଣୁ ଏଠାରେ ଅଧିକ ପରିମାଣରେ ବିଜୁଳି ଚମକୁଛି। ଅବଶ୍ୟ 1960 ମସିହାରେ କିଛି ବୈଜ୍ଞାନିକ ଏହି ମତ ଦେଇଥିଲେ। ନିକଟରେ ଆଉ କିଛି ବୈଜ୍ଞାନିକ କହିଛନ୍ତି କି ଏହି ହ୍ରଦ ନିକଟରେ ତୈଳ ଗଚ୍ଛିତ ରହିଛି, ସେଥିରେ ମିଥେନ୍ ଗ୍ୟାସର ପରିମାଣ ବହୁତ ଅଧିକ, ଯାହା ବିଜୁଳିକୁ ଆକର୍ଷିତ କରୁଛି। ଆହୁରି ମଧ୍ୟ ଏଠାକାର ଆର୍ଦ୍ରତା ବେଶୀ ରହୁଛି, ଯାହା ବିଜୁଳି ମାରିବାର ଆଉ ଏକ କାରଣ। ତଥାପି ଏ ସମ୍ପର୍କରେ ବିଧିବଦ୍ଧ ଭାବେ କେହି ପ୍ରମାଣ ଦେଇପାରିନାହାନ୍ତି। Bureau report, DTV Odia.